ଜି7 ସମ୍ମିଳନୀରେ ମୋଦି ଟ୍ରମ୍ପଙ୍କ ଭେଟଘାଟ ପରେ ଛାନିଆ ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଆମେରିକା ମୁଣ୍ଡ ପୁରାଇବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିବା ପରେ ଚିହିଁକି ଉଠିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ମୋଦି ଟ୍ରମ୍ପଙ୍କ ବୈଠକର ମାତ୍ର କେଇ ଘଣ୍ଟା ପରେ ପାକିସ୍ତାନବାସୀଙ୍କୁ ସମ୍ବୋଧନ କରି ଭାରତ ଉପରେ ଆଣବିକ ଆକ୍ରମଣ ଧମକ ଦେଇଛନ୍ତି ଇମ୍ରାନ ଖାନ। କହିଛନ୍ତି, କାଶ୍ମୀର ପାଇଁ ସେସବୁ କିଛି କରିପାରିବେ। ପାକିସ୍ତାନ ଯେକୌଣସି ସ୍ତରକୁ ଖସିଯାଇପାରେ। ଏମିତିକି ଆଣବିକ ଆକ୍ରମଣ କରିବାକୁ ପଛାଇବ ନାହିଁ ପାକିସ୍ତାନ। ଉଭୟ ଭାରତ ଓ ପାକିସ୍ତାନ ପରମାଣୁ ସମ୍ପୂର୍ଣ୍ଣ ଦେଶ ହୋଇଥିବାରୁ ଆଣବିକ ଯୁଦ୍ଧ ହେଲେ କେବଳ ଏହି ଦୁଇ ଦେଶ ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେବ। ଏହାସହ କାଶ୍ମୀରରୁ ଧାରା 370 ହଟାଇବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି ଇମ୍ରାନ।